ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ଆଜି ଗୋଟେ ନୂଆ ରେସିପି ତିଆରି କରିବା, ଚାଲନ୍ତୁ ଦେଖିବା। ହେଲା ଫୁଲକୋବି। ଫୁଲକୋବିର ଏଇ ଯେଉଁ ନରା ସବୁ, ଏଇଟାକୁ ଆମେ ଫୋପାଡ଼ି ଦେଉ, ତ ବାହାର କରିକିରି ଗାଈମାନଙ୍କୁ ବି ଦେଇଦେଉ, ଗୋମାତା ଖାଆନ୍ତି। ତା ଦେହରେ ଆମେ ଆଜି ନୂଆ ପ୍ରକାରର ଆଇଟମ୍ କରିବା, କୋବି ନଡ଼ା ଭଜା। ଚାଲନ୍ତୁ କୋବିରୁ ସବୁ ବାହାର କରିଦେବା ଏ ନରାକୁ। ଫ୍ରେଣ୍ଡସ୍, ପ୍ରଥମେ ଆକୁ ଏମିତି ଛଡ଼େଇ ଦେବା। ଆକୁ ଲୋକ ସବୁ ଫୋପାଡ଼ି ଦିଅନ୍ତି, ତ ଆମେ ଆଜି ଗୋଟେ ନୂଆ ପ୍ରକାରର ଆଇଟମ୍ ତିଆରି କରିବା। ଦେଖନ୍ତୁ, ମୁଁ ଆକୁ ସବୁ ଛଡ଼େଇ ଦେଲି। ଚାଲନ୍ତୁ ପ୍ରଥମେ ଚୁନା ଚୁନା କରି କାଟିଦେବା। ଦେଖନ୍ତୁ ମୁଁ କେମିତି କାଟୁଛି, ଆପଣମାନେ ଦେଖିବେ, ତ ଯଦି ଭଲ ଲାଗେ ତ ତିଆରି କରିକି ନିଶ୍ଚୟ ଖାଇବେ। ଦେଖନ୍ତୁ ମୁଁ କେମିତି କାଟୁଛି, ପୁରା ଚୁନା ଚୁନା କରିକି ତାକୁ କାଟିଦେବା। ଦେଖନ୍ତୁ, ପୁରା ଏମିତି କଟା ହେବ। ଦେଖନ୍ତୁ କେମିତି କଟା ହେଉଛି, ଟିକେ ଧ୍ୟାନ କରି ଦେଖିବେ। ଫ୍ରେଣ୍ଡସ୍, ଆମେ ଗୋଟିଏ ଗୋଟିଏ ବି କାଟିପାରିବା, ତ ମୁଁ ଏକାଥର ତିନିଟା ନେଇଛି। ଦେଖନ୍ତୁ, ଏମିତି ଥାକ କରିକିରି ଆମେ ଶୀଘ୍ର କାଟିବା ପାଇଁ ଏମିତି କାଟିଦେବା। ଜାଣିଥିବେ ତ ଆପଣମାନେ, 9ଟା ବେଳକୁ ଆମର ରୋଷେଇ ସରେ, ତ ଆଜି 8:30 ହେଲାଣି, କେତେବେଳେ ରୋଷେଇ ସରିବ? ଏମିତି କାଟିଲେ ସୁବିଧା ହେବ, ପୁରା ଶୀଘ୍ର ବି ହେଇଯିବ କାଟି। ତ ଦେଖନ୍ତୁ, ମୁଁ ଏଠି ସବୁ ଯେଉଁ ଥିଲା ଆମର ଯେଉଁ କୋବି ନରା, ମୁଁ ତାକୁ ସବୁ କାଟି ସାରିଲିଣି। ତ ତା ଦେହରେ ଆମେ ବାଇଗଣ, ଆଳୁ ଆଉ ବିନ୍ସ ପକେଇବା, ପକେଇଲେ ସେ ଟିକେ ଭଲ ଲାଗିବ। ଦେଖନ୍ତୁ, ଆମର କଟା ସରିଗଲା। ଏମିତି ଚୁନା ଚୁନା କରିକିରି ଆପଣମାନେ କାଟିଦେବେ। ଦେଖନ୍ତୁ, ଏମିତି କୋବି ନରାକୁ ଏମିତି ଚୁନା ଚୁନା କରି କାଟିଦେବେ। ତ ତାପରେ ଆଧିରେ ବିନ୍ସ, ଆଳୁ ଆଉ ବାଇଗଣ କାଟିକିରି ତାକୁ ଯେମିତି ଭଜା ହୁଏ ସେମିତି ଭାଜିବା। ଦେଖନ୍ତୁ, ଏମିତି କାଟିଦେବା। ଫ୍ରେଣ୍ଡସ୍, ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟିଦେବା। ତ ଆଳୁକୁ ବି ସେମିତି ଚୁନା ଚୁନା କରିକିରି କାଟିଦେବା। ଦେଖନ୍ତୁ, ଏମିତି କରି କାଟିଦେବା। ଛୁଇଁକି ବି ଏମିତି କାଟିଦେବା। ଦେଖନ୍ତୁ, ଡେରି ହେଲାଣି, ତ ଆଜି 9ଟା ବାଜିଲାଣି, କେତେବେଳେ ରୋଷେଇ ହେବ? ଦେଖନ୍ତୁ, ଏଭଳିଆ ଛୁଇଁ ବି କାଟିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ କାଟି ସାରିଲିଣି। ତ ତାକୁ ଆମେ ଧୋଇଦେବା। ଧୋଇଦେବା। ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଆକୁ ଧୋଇ ସାରିଲିଣି। ତ ଚାଲନ୍ତୁ ତାକୁ ଭାଜିବା। ଗ୍ୟାସ୍ ଲଗେଇଲି। କନେଇ, ଇଆଡ଼କୁ ମାତାରାମ। ମାତାରାମ। କଢ଼ା ପାଚିଗଲାଣି ଫ୍ରେଣ୍ଡସ୍, କଢ଼ା ପୁରା ଗରମ ହେଇଗଲାଣି ଦେଖନ୍ତୁ। ତ ଆମେ ତେଲ ପକାଇଦେବା। ତାପରେ ଲଙ୍କା ପକାଇବା। ତାପରେ ଫୁଟଣ ପକାଇବା। ଦେଖନ୍ତୁ, ଫୁଟଣ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ପରିବାକୁ ପକାଇବା। ଏମିତି ଗୋଳେଇ ଦେବା। ତ କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଲୁଣ ଆଉ ହଳଦୀ ପକାଇବା। ଦେଖନ୍ତୁ, ଲୁଣ, ହଳଦୀ, ଗୋଳେଇ ଦେବା। ତ ତୁମେ ସିଝିବା ପାଇଁ ଛାଡ଼ିଦେବା। କୋବି ଆଳୁ ବସେଇଥିଲି, କ'ଣ ହେଲାଣି? ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ କୋବି ଆଳୁ ତରକାରୀ ହେଉଛି। 9ଟା ବାଜିଗଲାଣି, ଏପର୍ଯ୍ୟନ୍ତ ରୁଟି କରିନି। ତ ସେଇଟା ବାବା ରୁଟି ନେଇକି ଯିବେ ଟିଫିନ୍। ତରକାରୀ ଆମର ହେଇଗଲାଣି, ଖାଲି ଭଜାଟା ସରିଲେ ରୁଟିଟା ଯାହା ଚକୁଟି ଦିଏ। ଶ୍ରୀରାଧେ, ଖାଇବ? ରୋଷେଇ କରୁଛି, କାଖେଇବି। ଓହୋ। ମେହେନ୍ଦି କରିଛୁ? ମେହେନ୍ଦି ଓଷା କରିଥିଲୁ କଣ? ଏବେ ଦେଖାଉଛୁ, ବାସି ହେଇଗଲାଣି। ଆଁ, ବାସି ହେଇଗଲାଣି, ଫ୍ରେଣ୍ଡସ୍କୁ ଦେଖାଉଛୁ।
ଦେଖନ୍ତୁ, ମୋ ଝିଅ କାଲି ମେହେନ୍ଦି କରିଥିଲା, ତ ଆଜି କହୁଛି, ବାବା, ମୋତେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବନି ମୁଁ ମେହେନ୍ଦି କରିଛି। ଦେଖନ୍ତୁ, ମୋ ଝିଅ ମେହେନ୍ଦି ଯଦି ଭଲ ହେଇଥାଏ ତ ଗୋଟେ ଲାଇକ୍ କରିବେ, ତ ତା ମନ ଟିକେ ଖୁସି ହବ। କନି, ତୁ କଣ କରୁଛୁ? କାଇଁ ଦେଖିବା, ଦେଖିବା, ଦେଖେଇଲ, ହାତ ଦେଖେଇଲ। କାଇଁ ନାଇଁ, ତୁ କାଲି ଖଡ଼ି ଛୁଆଇଲୁ? କଣ ମଡେଇଲୁ? କଣ କଣ ବ୍ରହ୍ମା? ଇରେ ବାବାରେ, ତାର ତ ଗୋଟେ ଦିନରେ ହେଇଯାଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ନା। ଆଜି ଅ ଆ ପଢିବା ପାଇଁ ଯିବୁ ହେଲା ଅଙ୍ଗନବାଡି। ଆଁ, ତୋଠୁ ମୋ ରୋଟି କରିଦେ, ଡେରି ହେଲାଣି ବାବା। ଏଇଠି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭଜା ହେଇଗଲାଣି। ତାକୁ ଟିକେ ଗଡ଼େଇ ଦେବା। ଯେଉଁମାନେ ରସୁଣ ଖାଉଛନ୍ତି ତ ଆପଣମାନେ ପକେଇକିରି ଭାଜି ପାରିବେ। ଆମର ତ ସାଧା, ସେଥିଲାଗି ମୁଁ କିଛି ପକଉନି। ଫ୍ରେଣ୍ଡସ୍, ଦେଖନ୍ତୁ ତ ଆମର ହେଇଗଲାଣି। ତା ଦେହରେ ଆମେ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆମର ଅଳ୍ପ ଲଙ୍କା ଗୁଣ୍ଡ ପଡ଼ୁଛି, ତ ଆମର କେହି ରାଗ ଖାଆନ୍ତିନି। ତ ଆପଣମାନେ ଯଦି ରାଗ ଖାଇବା ପାଇଁ ଚାହିଁବେ, ଅଧିକ ପକାଇଦେବେ। ତ ଜିରା ଗୁଣ୍ଡ ତ ଆମର ସରିଯାଇଛି, ମୁଁ ଆଉ କରିନି ବ୍ୟସ୍ତରେ, ତ ଜିରା ଗୁଣ୍ଡ ଆଉ ପକାଇ ପାରୁନି। ଫ୍ରେଣ୍ଡସ୍, ଆଧିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇବେ ତ ଭଲ ଲାଗିବ। ଦେଖନ୍ତୁ, ଆମର ହେଇଗଲା। ଯଦି ଏ କୋବି ନଡ଼ା ଭଜା ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।